ପୋଲିସ ପ୍ରଶାସନ ଚାହିଁଥାନ୍ତା, ଏଇଟା ହବାକୁ ଦେଇନଥାନ୍ତା। ପୋଲିସକୁ ବି ନେହୁରା ହେଇଥିଲେ କି ଆପଣ ଆସନ୍ତୁ, ଏଠି ପ୍ରୋଟେକ୍ସନ ଦିଅନ୍ତୁ, କିନ୍ତୁ କେହି ଶୁଣିନଥିଲେ ସେମାନଙ୍କ କଥା। ତାଙ୍କର ଯେଉଁ ଗଭର୍ଣ୍ଣାନ୍ସ ଅଛି, ସେ ଗଭର୍ଣ୍ଣାନ୍ସଟା କେମିତି ଲୋକଙ୍କର ଉପକୃତରେ ଯିବ, ତାକୁ ଦେଖନ୍ତୁ। ହିଞ୍ଜିଳିକାଟୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳ ଖରିଡ଼ା ଗାଁରେ ଯେଉଁ ଜଘନ୍ୟ କାଣ୍ଡ ଘଟିଛି କାଲି, ଯେଉଁଠିକି ଗୋଟେ ମହିଳା ପ୍ରେଗନେଣ୍ଟ ଅବସ୍ଥାରେ, 4 ମାସ ଗର୍ଭବତୀ ସେ, ତାଙ୍କ ସାଙ୍ଗରେ ଗୋଟେ 3 ବର୍ଷର ଶିଶୁ ଏବଂ ବ୍ରଡ୍ ଡେ ଲାଇଟ୍ରେ ତାଙ୍କର ହତ୍ୟା କରାଯାଉଛି। ମୁଁ ସାମ୍ବାଦିକମାନଙ୍କୁ ପଚାରୁଥିଲି କି ସାମ୍ବାଦିକମାନେ ତାଙ୍କର କଭରେଜ ନେଉଥିଲେ, ସେ କଭରେଜ ନେଲା ଟାଇମରେ ତାଙ୍କର ଯେଉଁ ଭାଇ, ଯେଉଁ ପ୍ରେମିକାଙ୍କର ଯେଉଁ ଭାଇ ଅଛନ୍ତି, ସେ ଥ୍ରେଟନ୍ କରିଥିଲେ କି ମୁଁ ମାରିଦେବି ୟାକୁ ଜୀବନରେ ଏବଂ ପୋଲିସକୁ ବି ନେହୁରା ହେଇଥିଲେ କି ଆପଣ ଆସନ୍ତୁ, ଏଠି ପ୍ରୋଟେକ୍ସନ ଦିଅନ୍ତୁ, କିନ୍ତୁ କେହି ଶୁଣିନଥିଲେ ସେମାନଙ୍କ କଥା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ସାମ୍ବାଦିକମାନେ ଯାଇଛନ୍ତି, 10 ମିନିଟରେ ତାଙ୍କୁ ହତ୍ୟା କରାଯାଇଛି। ମୁଁ କହିବା କଥା ଏତିକି ଯେ ଏ ଯେଉଁ ହତ୍ୟାଟା ହେଲା, ଏଇଟା ଯଦି ପୋଲିସ ପ୍ରଶାସନ ଚାହିଁଥାନ୍ତା, ଏଇଟା ହବାକୁ ଦେଇନଥାନ୍ତା। ଲ ଆଣ୍ଡ ଅର୍ଡର ସିଚୁଏସନ ଆଉ କିଛି ନାହିଁ, କିନ୍ତୁ ପୋଲିସ ପ୍ରଶାସନର ଲାପରବାହୀ ଯୋଗୁଁ ଆଜି ସେ ହତ୍ୟାଟା ହେଲା। ଆପଣ ଦେଖନ୍ତୁ, ଗୋଟେ ହୃଦୟ ବିଦାରକ ଘଟଣା ଏଇଟା। ଗୋଟେ ଛୁଆଟେ, 3 ବର୍ଷର ଛୁଆ, ତାର କେହି ନାହାନ୍ତି। ସିଏ ଏବେ ଚାଇଲ୍ଡ କେୟାର ସେଣ୍ଟରରେ ଅଛି। ତାର କେୟାର କିଏ ନେବ? ତାର ନା ମା ଅଛନ୍ତି, ନା ବାପା ଅଛନ୍ତି, ନା ମାମୁଁ ଅଛନ୍ତି, ନା ଭାଇ ଅଛନ୍ତି, କେହି ନାହାନ୍ତି। ତ ଆମେ ସରକାରକୁ ବି ଚାହୁଁଛୁ କି ଉଚିତ କମ୍ପନସେସନ ଦିଅନ୍ତୁ ଏବଂ ଗୋଟେ ଥଇଥାନ କରନ୍ତୁ, ଗୋଟେ ରିହାବିଲିଟେଟ୍ କରନ୍ତୁ। କାହିଁକି ନା ଶିଶୁଟାର ତ ମା ଚାଲିଯାଇଛି, ଏ ଶିଶୁଟା ବହୁତ ଛୋଟ ଅଛି। ଏବଂ ଆଜି ନବୀନ ବାବୁ ବି ଦୁଃଖ ପ୍ରକାଶ କରିଛନ୍ତି। ଆମର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଆଜି ଗୋଟେ ଲେଟର ବି ଦେଇଛନ୍ତି ଶ୍ରୀ ମୋହନ ଚରଣ ମାଝୀଙ୍କୁ କି ତୁରନ୍ତ କମ୍ପନସେସନ ଦିଆଯାଉ ଏବଂ ଦୋଷୀକୁ ଉଚିତ ଦଣ୍ଡ ମିଳୁ ଏବଂ ସମସ୍ତ ଆକ୍ୟୁଜଡକୁ ଆରେଷ୍ଟ କର। ଦେଖନ୍ତୁ, the law and order situation of the state has gone to turmoil. Law and order situation ଆଉ କିଛି ନାହିଁ ଏଇଠି। ତ ଦିନ ଦାହାଡ଼େ ହତ୍ୟା, ଗଣଦୁଷ୍କର୍ମ, ରେପ୍ ଏସବୁ ଚାଲିଛି। ଆମେ କ୍ରମାଗତ ଭାବେ ବହୁତ ଥର ସରକାରକୁ କହିସାରିଲୁଣୁ କି ଲ ଆଣ୍ଡ ଅର୍ଡର ସିଚୁଏସନକୁ କଣ୍ଟ୍ରୋଲ କରାଯାଉ, ଲ ଆଣ୍ଡ ଅର୍ଡର ସିଚୁଏସନ କେମିତି ଠିକରେ ପିସଫୁଲ ଷ୍ଟେଟ୍ ହବ, ପୁଣି ଓଡ଼ିଶା ପୁଣି କେମିତି ଗୋଟେ ପିସଫୁଲ ରାଜ୍ୟରେ ଦେଖାଯିବ, ତା ଉପରେ ଅଧିକ କନସେନ୍ଟ୍ରେଟ୍ କରନ୍ତୁ। କିନ୍ତୁ ଆପଣ ଦେଖୁଥିବେ, କ୍ରମାଗତ ଭାବେ ହତ୍ୟା ଉଦ୍ୟମ ଏସବୁ ବଢ଼ି ବଢ଼ି ହିଁ ଚାଲିଛି ସିନା, କମିବାର ନାଁ ନେଉନି। ସେଥିପାଇଁ ପୋଲିସ ପ୍ରଶାସନକୁ ପୁଣି ଥରେ ନିବେଦନ କି ଆପଣ କଣ୍ଟ୍ରୋଲିଂ ପୁରା ଜୋର କରନ୍ତୁ, କଣ୍ଟ୍ରୋଲିଂ ପୁରା ଟିକେ ଅଧିକ ପୋଲିସ ଯେଉଁ ପେଟ୍ରୋଲିଂ ବଢ଼ାନ୍ତୁ ଏବଂ ସରକାରକୁ ନିବେଦନ କି ତାଙ୍କର ଯେଉଁ ଗଭର୍ଣ୍ଣାନ୍ସ ଅଛି, ସେ ଗଭର୍ଣ୍ଣାନ୍ସଟା କେମିତି ଲୋକଙ୍କର ଉପକୃତରେ ଯିବ, ତାକୁ ଦେଖନ୍ତୁ। କାହିଁକି ନା ଗଭର୍ଣ୍ଣାନ୍ସ ତ ନାହିଁ ଏଇଠି। ଯଦି ଗଭର୍ଣ୍ଣାନ୍ସ ଥାନ୍ତା ତ ଏପ୍ରିଲ ମାସରେ ଗଞ୍ଜାମ ଜିଲ୍ଲାରେ ହିଁ 11ଟା କେସ୍ ହେଇନଥାନ୍ତା, 11ଟା ହତ୍ୟା ହେଇନଥାନ୍ତା। ସେଥିପାଇଁ ଆଜି ମେ 6, ଆଜି ମେ 6, 6 ତାରିଖକୁ ଏଇ ଗୋଟେ ଘଟଣା ହେଇସାରିଲାଣି। ଆପଣ ଭାବନ୍ତୁ କୋଉ ହିସାବରେ କ୍ରାଇମ୍ ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ ସରକାରକୁ ନିବେଦନ, ଆକୁ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇସାରିଲାଣି ଏବଂ ଯଦି ଆକୁ କଣ୍ଟ୍ରୋଲ ନ କରନ୍ତି, ନିଶ୍ଚିତ ରୂପରେ ମହିଳାଙ୍କ ପାଇଁ ତ ସବୁବେଳେ ଛିଡ଼ା ହେଇଛି ବିଜୁ ଜନତା ଦଳ ଏବଂ ଆଗକୁ ବି ନିଶ୍ଚିତ ରୂପରେ କଡ଼ା ନିଷ୍ପତ୍ତି ନେବ। ଯଦି ଦରକାର ପଡ଼େ, ରାଜରାସ୍ତାରେ ବି ଆନ୍ଦୋଳନ କରିବ।